କିଏ ଜାଣିଥିଲା ଏତେ ଛୋଟ ବୟସରୁ ଆମକୁ ଏଇସବୁ ବି କରିବାକୁ ପଡ଼ିବ? ସକାଳୁ ଉଠି ମୁଣ୍ଡ ଧୋଇକି ଗାଧେଇ ପଡ଼ିଥିଲି, ସତେ ଯେମିତି ଆଜି ମୋ ପାଇଁ ଗୋଟେ ବହୁତ ବଡ଼ ପର୍ବ। କିନ୍ତୁ ଆଜିର ଦିନ ମୋ ପାଇଁ ବହୁତ ହିଁ ବଡ଼ ଦିନ। ଆଜିର ଦିନରେ ହିଁ ତ ମୋ ଦୁନିଆ ଉଜୁଡ଼ି ଯାଇଥିଲା। ମୋର ଏତେ ସାରା ଆଶା ନିରାଶାରେ ପାଲଟି ଯାଇଥିଲା। ମୁଁ ମୋ ବୋଉକୁ ଗୋଟେ ନୂଆ ରୂପରେ ଦେଖିବାକୁ ପାଇଥିଲି। ଆମ ଚାରି ପ୍ରାଣୀଙ୍କ ମୁଣ୍ଡରୁ ସାହସର ହାତ ପଳେଇଥିଲା। ଆଜିର ଦିନକୁ କେମିତି ବା ଭୁଲି ପାରିବି? 2024 ଏପ୍ରିଲ 23 ତାରିଖ ରାତି 2ଟା 5ରେ ଆମ ଦୁନିଆ ଅନ୍ଧାର ହେଇଯାଇଥିଲା। ମୋ ବାବାଙ୍କ ଦୀପ ଲିଭି ଯାଇଥିଲା। ତିଥି ଅନୁସାରେ ପୂର୍ଣ୍ଣିମା ଦିନ ବାବା ଆମକୁ ଛାଡ଼ିକି ଯାଇଥିଲେ। ଆଜିକି 2 ବର୍ଷ ହେଇଗଲା ବାବା ଆମକୁ ଛାଡ଼ିକି ଯିବାର, ଆଉ ଆଜି ତାଙ୍କର ଶ୍ରାଦ୍ଧ ବାର୍ଷିକୀ। ଏବେ ବି ସେଦିନ ମୋର ମନ ଅଛି, ଯେଉଁଦିନ ବାପାଙ୍କ ମୁଖାଗ୍ନି ଦେବା ପାଇଁ ମୁଁ ଡାଇରେକ୍ଟ ମନା କରିଦେଇଥିଲି ଯେ ମୁଁ ମୁଖାଗ୍ନି ଦେଇପାରିବିନି। ବଟ୍ ମୋ ନାନୀ ବହୁତ ସାହସୀ, ସେ ସାଙ୍ଗେ ସାଙ୍ଗେ ଯାଇ ମୁଖାଗ୍ନି ଦେଇଥିଲା। ସେଥିପାଇଁ ତ ସେ ଘରର ବଡ଼ ଝିଅ। ଆମ ଦି ଭଉଣୀକି ନେଇକି ବାବା ବହୁତ ଗର୍ବ କରନ୍ତି ଯେ ମୋ ପାଖରେ ଦିଟା ମୁକ୍ତା ଅଛନ୍ତି। ଆଜି ସେଇ ଦିଟା ମୁକ୍ତା ତାଙ୍କର ଶ୍ରାଦ୍ଧ ପକାଉଛନ୍ତି। ଜାଣିଛ ବାପା, ଆମକୁ ଛାଡ଼ିକି ଯିବା ତମର 2 ବର୍ଷ ହେଇଗଲା। ଏଇ 2 ବର୍ଷ ଭିତରେ ବହୁତ କିଛି ପରିବର୍ତ୍ତନ ହେଇଯାଇଛି। ତମ ସ୍ତ୍ରୀ ମାନେ ମୋ ବୋଉ ଏବେ ଗାଁରୁ ପୁରୀ ଏକଲା ଯିବା ଆସିବା କରୁଛି, ଯିଏକି ଆମ ଗାଁରୁ ଅଲଗା ଗାଁକୁ ଗଲା ସବୁ ବାଟ ଭୁଲି ଯାଉଥିଲା। ଆଉ ତମ ବଡ଼ ଝିଅ ଯିଏ ରୋଡ କ୍ରସ୍ କରିପାରୁନଥିଲା, ସେ ରାତି 10ଟା 11ଟାରେ ଏବେ ଏକଲା ଘରକୁ ପଳେଇ ଆସୁଛି। ଆଉ ତମର ଏ ନାକ କାନ୍ଦୁରି ସାନ ଝିଅ, ଯିଏ ଖରାକୁ ଗଲେ ଯାହାର ମୁଣ୍ଡ ବୁଲଉଥିଲା, ସେ ବି ଖରାରେ ବୁଲି ବୁଲି ଟ୍ୟୁସନ କରାଉଛି। ତମେ ଯିବା ପରେ ବହୁତ ପରିବର୍ତ୍ତନ ଆସିଯାଇଛି। ବାସ୍ ଏତିକି ଫରକ, ବୋଉ ହୃଦୟରେ ତମ ଜାଗା ଆମେ ନେଇପାରିବୁନି କି ଆମ ହୃଦୟରେ ତମ ଜାଗା ବୋଉ ନେଇପାରିବନି। ତମେ ଆମକୁ ଛାଡ଼ିକି ଯିବା ପରେ ଆମେ ଜାଣୁଛୁ ଯେ ଏ ଦୁନିଆରେ ସତରେ ବଞ୍ଚିବା କେତେ ଯେ କଷ୍ଟ। ତମେ ଏତେ ଭଲ ଥିଲେ ଯେ ତମକୁ ଏତେ ଜଲ୍ଦି ଜଗା ତା ପାଖକୁ ନେଇଗଲା ଆମଠୁ ଛଡ଼େଇକିରି। କିଛି ତ ନିହାତି ଭାବିଥିବ, ସେଥିପାଇଁ ତମେ ଏତେ ଭଲ ପାଉଥିବା ତମ ସେ ଜୀବନ ସାଥିକି ଆମ ପାଖରେ ଛାଡ଼ିକି ଯାଇଛ। ବାସ୍ ତାକୁ ସବୁବେଳେ ଖୁସିରେ ରଖିଥାଅ। ବାବାଙ୍କ କାମ ସାରି ଦେଇକି ଆମେ ବାହାରି ପଡ଼ିଥିଲୁ ବେଡ଼ି ହନୁମାନଙ୍କର ଦର୍ଶନ କରିବା ପାଇଁ। ମନ୍ଦିର ଭିତରେ ପଶିଗଲା ବେଳକୁ ଏତେ ଯେ ଗହଳି ଥିଲା, ଏତେ ଖରାରେ ଯେ କୁହନି। ହନୁମାନଙ୍କ ପାଖରେ ପହଞ୍ଚିଲା ପରେ ସେଠି ଦୀପ ଲଗେଇ ଦେଇଥିଲୁ। ଦୀପ ଲଗେଇଲା ପରେ ଆମେ ବାହାରି ପଡ଼ିଥିଲୁ ଜଗାର ଦର୍ଶନ କରିବା ପାଇଁ। ଯେହେତୁ ଏତେ ଲେଟ୍ ହେଇଗଲାଣି, ସେଥିପାଇଁ ଅଲରେଡ଼ି ହନୁମାନଙ୍କର ଗାଧୁଆ ଟାଇମ୍ ହେଇଗଲାଣି ବୋଲି ପହଡ଼ ପଡ଼ିଯାଇଥିଲା। ତ ମନ୍ଦିରର ସବୁ କାମ ସାରିକି ବାହାରି ପଡ଼ିଥିଲୁ ଘରକୁ। ଜଗାକୁ ଟିକେ ଭଲରେ ଦର୍ଶନ କରିଥିଲୁ ଆଉ ଏତେ ଜୋରେ ଖରା ହେଉଥିଲା ଯେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଥିଲୁ ଘରକୁ। ତ ଫାଇନାଲି ପହଞ୍ଚିଗଲୁ ଘରେ। ଆଜିର ଦିନଟା ମୋର କିଛି ଏମିତି ଥିଲା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।